ଆପଣମାନେ ରିପୋର୍ଟ ଦେଖିଲେ ଅନେକ ସଚେତନ ହେଇଥିବେ, କାହିଁକି ଆପଣଙ୍କ ଲିଭର କ୍ଷତିଗ୍ରସ୍ତ ହୁଏ, କ'ଣ ଏଥିପାଇଁ ସିମ୍ପଟମ୍ ରହିଛି। ତେବେ ଆପଣଙ୍କ ଲିଭରର ଅନେକ କାର୍ଯ୍ୟ ରହିଛି। ଆପଣ ଜାଣିଥିବେ କି ହଜମ ପ୍ରକ୍ରିୟାରେ ଏହା ସାହାଯ୍ୟ କରେ, ବାୟୋକେମିକାଲ ତିଆରି କରେ, ତା ଛଡ଼ା ପ୍ରୋଟିନ୍ ମଧ୍ୟ ତିଆରି କରେ। କିନ୍ତୁ ଯେତେବେଳେ ସିମ୍ପଟମ୍ ରହିଛି, ଆପଣ ଯଦି ଜାଣିଦେବେ, ତାହେଲେ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବେ। ତେବେ ଆସନ୍ତୁ ଦେଖିନେବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, କ'ଣ ଏଥିପାଇଁ ଦାୟୀ, ଆପଣଙ୍କ ଲାଇଫଷ୍ଟାଇଲ୍ ନା ଆପଣଙ୍କ ଡାଏଟ୍, କ'ଣ ପାଇଁ ଆପଣଙ୍କ ଲିଭରରେ ସମସ୍ୟା ହୋଇଥାଏ।
ଲିଭରର ଯେଉଁ ଫଙ୍କସନ୍ ଅଛି ବା କାମ ଅଛି, ତା ଭିତରୁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଡାଇଜେସନ୍ ବା ଖାଦ୍ୟ ହଜମରେ ହେଲ୍ପ କରିବା। Because liver is a digestive organ, ତେଣୁ ଡାଇଜେସନ୍ ବା ଖାଦ୍ୟ ହଜମରେ ଲିଭର ପ୍ରମୁଖ ଭୂମିକା ରହେ। ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ତାକୁ ପ୍ରୋଟିନ୍, ଫ୍ୟାଟ୍ ବା କାର୍ବୋହାଇଡ୍ରେଟ୍ ଭଳିଆ ମଲିକୁଲରେ ପରିଣତ କରିବା ପାଇଁ ଲିଭରର ଯୋଗଦାନ ରହିଥାଏ। ତା ଛଡ଼ା ଲିଭର କାମ ହେଲା ଡିଟକ୍ସିଫିକେସନ୍। ଡିଟକ୍ସିଫିକେସନ୍ ମାନେ ଦେହରୁ ଟକ୍ସିନ୍ ବା ବିଷକୁ ବାହାର କରିବା। ଯେଉଁ ମେଡ଼ିସିନ୍ ଆପଣ ଖାଉଛନ୍ତି, ଯେଉଁ ଖାଦ୍ୟ ପଦାର୍ଥ ଆପଣ ଖାଉଛନ୍ତି, ସେଥିରେ ବେଳେବେଳେ ଟକ୍ସିନ୍ ବା ବହୁତ ପ୍ରକାର ଜିନିଷ ଥାଇପାରେ। ତାକୁ କ୍ଲିଅର୍ କରି ବା ପରିଷ୍କାର କରି ଆପଣଙ୍କୁ ସୁସ୍ଥ ରଖିବାର ଦାୟିତ୍ୱ ଲିଭରର। ଏତିକି କେବଳ ନୁହଁ, ଲିଭର ଆହୁରି ବି କାମ ଅଛି। ଆଣ୍ଟିବଡି ଫର୍ମେସନ୍ କରିବା, ଯେଉଁ ରକ୍ତ ପତଳା ହେଉଛି ବା ରକ୍ତ ଜମାଟ ବାନ୍ଧୁଛି, ସେଥିରେ ବି ହେଲ୍ପ କରିବା। ସପୋଜ୍ ବା ଉଦାହରଣ ସ୍ୱରୂପ, ଆପଣଙ୍କ ଦେହରୁ ଯଦି କୌଣସି କାରଣରୁ ରକ୍ତକ୍ଷରଣ ହେଲା, ସିଏ ଆପେ ଆପେ କିଛି ସମୟ ଭିତରେ ବନ୍ଦ ହେଇଯାଉଛି। କେମିତି ବନ୍ଦ ହେଉଛି? କାରଣ ରକ୍ତକ୍ଷରଣ ବନ୍ଦ କରିବା ପାଇଁ ଗୋଟେ ମେକାନିଜିମ୍ ଅଛି, ଯେଉଁଥିପାଇଁ କ୍ଲଟିଂ ଫ୍ୟାକ୍ଟର ମାନଙ୍କର ଆବଶ୍ୟକତା ପଡ଼େ। ତାକୁ ଲିଭର ସିନ୍ଥେସାଇଜ୍ କରେ ବା ବନାଏ। ଯଦି ଲିଭର ଖରାପ ହେବ, ଲିଭର ଫେଲୁଅର୍ ହେବ, ତାହେଲେ ଆପଣଙ୍କର ଯେଉଁ ବ୍ଲିଡ଼ିଂ ହେଲା ବା ରକ୍ତକ୍ଷରଣ ହେଲା, ତାହା ବନ୍ଦ ହେବ ନାହିଁ। ତେଣୁ ଲିଭର ପ୍ରାୟ ମୋର୍ ଦେନ୍ 500 ଫଙ୍କସନ୍ସ ବା ମୋର୍ ଦେନ୍ 500 ଫଙ୍କସନ୍ ଅଛି। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ଫଙ୍କସନ୍ ହେଲା ଡାଇଜେସନ୍ ବା ଖାଦ୍ୟ ହଜମରେ ହେଲ୍ପ କରିବା, ଡିଟକ୍ସିଫିକେସନ୍ କରିବା, ମେଟାବଲିଜିମ୍ରେ ହେଲ୍ପ କରିବା, ଆଉ ଯେମିତି କହିଲି ଆଣ୍ଟିବଡି ଫର୍ମେସନ୍ କରିବା ତଥା ଯେଉଁ କୋଆଗୁଲେସନ୍ ସିଷ୍ଟମ୍, ଯେଉଁଟାକି ରକ୍ତର ଯେଉଁ କ୍ଷରଣ, ତାକୁ ଠିକ୍ ରଖିବା। ଇଏ ହେଲା ଲିଭରର ଫଙ୍କସନ୍। ତ ଲିଭରର ସମସ୍ୟା ଆମେ ଜାଣିବା କେମିତି, ଲିଭରର କେତେବେଳେ କ'ଣ ସମସ୍ୟା ଅଛି? ଲିଭରର ସମସ୍ୟା ଅଧିକାଂଶ ସମୟରେ ଯେତେବେଳେ ଲିଭର କିଛି ସମସ୍ୟା ବି ଥାଏ, ହୁଏତ ଆପଣଙ୍କୁ ଜଣା ନ ପଡ଼ିପାରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଫ୍ୟାଟି ଲିଭର ଅଛି ବା ଯକୃତରେ ଚର୍ବି ଅଛି, ସେତେବେଳେ ଆପଣଙ୍କର କିଛି ସମସ୍ୟା ଦେଖାଯାଇ ନପାରେ। କେତେବେଳେ କ୍ୱଚିତ ଆପଣଙ୍କ ଡାହାଣ ପଟରେ, ଲିଭର ଯେଉଁ ଜାଗାରେ ଅଛି, ପେଟର ଡାହାଣ ପାର୍ଶ୍ୱରେ ଟିକେ ପେନ୍ ହେଇପାରେ। ବା ଏମିତି ହୁଏ, ଲିଭରରେ ବହୁତ ବଡ଼ ବଡ଼ ଅବସ୍ଥା ବି ହେଇପାରେ। ହେପାଟାଇଟିସ୍ ବି ବା ସି ଭଳିଆ ଇନଫେକ୍ସନ୍ ହେଇଥାଇପାରେ, ଇଭିନ୍ ଲିଭରର କ୍ୟାନ୍ସର ହେଇପାରେ। ସେଟା ପ୍ରାରମ୍ଭିକ ଅବସ୍ଥାରେ କୌଣସି ସମସ୍ୟା ଦେଖାଯାଇ ନପାରେ। କିନ୍ତୁ ଯଦି ଲିଭରର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକୁ ଆମେ ବେଶୀ ଧ୍ୟାନ ଦେବା, ସବୁଠୁ ଧ୍ୟାନ ଆକର୍ଷଣକାରୀ ଯେଉଁ ଲକ୍ଷଣ, ସିଏ ହେଲା ଜଣ୍ଡିସ୍ ବା ଆଖି ହଳଦିଆ, ତ୍ୱଚା ହଳଦିଆ ବା ପରିସ୍ରା ହଳଦିଆ ହେବା। ତେଣୁ ଯଦି ଜଣ୍ଡିସ୍ ହେଲା, ତାହେଲେ ଆପଣ ଭାବିବେ ହୁଏତ ଲିଭରରେ କୌଣସି ସମସ୍ୟା ଦେଖାଯାଇପାରେ ବା ଥାଇପାରେ। ଅବଶ୍ୟ ଲିଭର ଛଡ଼ା ପିତ୍ତ କୋଷରେ କିଛି ପ୍ରୋବ୍ଲେମ୍, ପିତ୍ତ ନଳୀରେ କିଛି ପ୍ରୋବ୍ଲେମ୍, ରକ୍ତ ଭାଙ୍ଗିବାରେ, ରକ୍ତ ସେଲ୍ ଭାଙ୍ଗିବାରେ, ତା ଯୋଗୁଁ ବି ଜଣ୍ଡିସ୍ ହେଇପାରେ। କିନ୍ତୁ ସାଧାରଣତଃ ଯେଉଁ ଆମେ ଦେଖୁ, ଲିଭରର ସମସ୍ୟା ଯୋଗୁଁ ଜଣ୍ଡିସ୍ ହୋଇଥାଏ। ତ ଜଣ୍ଡିସ୍ କଥା ଯଦି ଆମେ କହିବା, ଜଣ୍ଡିସ୍ ଗୋଟେ ରୋଗ ନୁହେଁ, ଗୋଟେ ଲକ୍ଷଣ। ଯେମିତି ଜ୍ୱର ଗୋଟେ ଲକ୍ଷଣ, ଗୋଟେ ରୋଗ ନୁହଁ, ଜଣ୍ଡିସ୍ ସେମିତି ଗୋଟେ ଲକ୍ଷଣ। ଜଣ୍ଡିସ୍ କାହିଁ କ'ଣ ପାଇଁ ହୁଏ ନା, କମନ୍ କାରଣ ବା ସାଧାରଣ କାରଣ ହେଲା ହେପାଟାଇଟିସ୍, ଯେଉଁଟାକି ଆମେ ଭାଇରାଲ ହେପାଟାଇଟିସ୍ ବୋଲି କହୁ। ଭାଇରାଲ ହେପାଟାଇଟିସ୍ ବା ଭୂତାଣୁ ଜନିତ ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର ହୁଏ: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଏବଂ ହେପାଟାଇଟିସ୍ ଇ ଦୂଷିତ ଖାଦ୍ୟ ପଦାର୍ଥ, ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପାନୀୟ ଜଳ, ୟାରି ମାଧ୍ୟମରେ ହେଇଥାଏ। ଯେଉଁଥିପାଇଁ ଆମର ଏବେ ଡ୍ରାଇଭ୍ କରାଯାଉଛି କି ଯେମିତି ଦୂଷିତ ଖାଦ୍ୟ ପଦାର୍ଥକୁ କେମିତି ଆମେ ଲୋକମାନଙ୍କ ପାଖକୁ ଯିବ ନାହିଁ, ପାନୀୟ ଜଳ କେମିତି ଆମେ ସ୍ୱଚ୍ଛ ପାନୀୟ ଜଳ ବ୍ୟବହାର କରିବା। ତେଣୁ ତାରି ପାଇଁ ହୁଏ ହେପାଟାଇଟିସ୍ ଏ ଏବଂ ଇ, ଆଉ ଯେଉଁଟାକି ସେଲ୍ଫ ଲିମିଟିଂ ବା ଆପେ ଆପେ ଠିକ୍ ହେଇଯାଇପାରେ। ଅବଶ୍ୟ ସ୍ଥଳ ବିଶେଷରେ ଏକ୍ୟୁଟ୍ ଲିଭର ଫେଲୁଅର୍ ହେଇପାରେ ଆଉ ଲୋକ ମୃତ୍ୟୁମୁଖରେ ବି ପଡ଼ିପାରେ। ଏ ବା ଇ ଛଡ଼ା ଅଛି ବି ବା ସି। ବି ଏବଂ ସି, ହେପାଟାଇଟିସ୍ ବି ଏବଂ ସି, ସେମାନେ ରକ୍ତ ବା ରକ୍ତ ସଂସ୍ପର୍ଶରୁ ହେଇଥାଏ। ଡାୟାଲିସିସ୍ ହେଲା, ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଲା, ବାହାରେ ଆପଣ ସେଭିଂ ହେଉଛନ୍ତି, ଟାଟୁ କରୁଛନ୍ତି, ଏକ୍ୟୁପଙ୍କଚର କରୁଛନ୍ତି, ସେଇଥିରେ ବି ଯଦି ଜଣେ ସଂକ୍ରମିତ ବ୍ୟକ୍ତିର ବ୍ଲଡ଼ ଆପଣଙ୍କ ବ୍ଲଡ଼କୁ ଆସି ପହଞ୍ଚିଲା, ତାହେଲେ ସେଥିରେ ହେପାଟାଇଟିସ୍ ବି ବା ସି ଆପଣଙ୍କୁ ହେଇପାରେ। ଆଉ ହେପାଟାଇଟିସ୍ ବି ଏବଂ ସି ସେମାନେ ସାଇଲେଣ୍ଟ ନ ରହି ଆଗକୁ ଚାଲିକି liver failure, liver cancer, cirrhosis ଏଭଳିଆ ମାରାତ୍ମକ ରୋଗ ବି କରିପାରନ୍ତି। ସବୁଠୁ ବଡ଼ କଥା ହେଲା, ହେପାଟାଇଟିସ୍ ବିର ଆମ ପାଖରେ ଅଛି ଇଫେକ୍ଟିଭ୍ ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍ ତିନୋଟି ମାତ୍ରାରେ ନେଲେ ଜଣେ ବ୍ୟକ୍ତିକୁ କେବେ ହେପାଟାଇଟିସ୍ ବି ହେବ ନାହିଁ।
ସେମିତି ହେପାଟାଇଟିସ୍ ସି ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ ସତ। ହେପାଟାଇଟିସ୍ ସିର ଯେଉଁ ଆଗରୁ ଟ୍ରିଟମେଣ୍ଟ ନଥିଲା, ଏବେ ଆମ ପାଖରେ ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଅଛି। ହେପାଟାଇଟିସ୍ ସିର ଯେଉଁ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ କ୍ୟୁଅର୍ ବି ହେଇଯାଉଛି। ତେଣୁ ଇଏ ହେଲା ହେପାଟାଇଟିସ୍ର କଥା। ହେପାଟାଇଟିସ୍ ଛଡ଼ା ଆଉ ଲିଭରରେ କେମିତି ଏଫେକ୍ଟେଡ଼ ହୁଏ ନା, ଗୋଟେ ହେଲା ମଦ୍ୟପାନ ଜନିତ ଲିଭରର ସମସ୍ୟା, ଆଲକୋହଲିକ୍ ଲିଭର ଡିଜିଜ୍। ସିଏ ଆମର ଗୋଟେ ଦେଶରେ ପ୍ରମୁଖ ସମସ୍ୟା। ଆଲକୋହଲ ଅତ୍ୟଧିକ ମାତ୍ରାରେ ପିଇଲେ ଲିଭରର cirrhosis, fatty liver, alcoholic hepatitis ଏବଂ ଲିଭରର କ୍ୟାନ୍ସର, ଏଇସବୁ ରୋଗମାନ ବି ହୁଏ। ତା ଛଡ଼ା non alcoholic fatty liver disease ଗୋଟେ ଏଣ୍ଟିଟି ଅଛି, ଯେଉଁଟାକି ଓବେସିଟି, ଡାଇବେଟିସ୍, ଯକୃତରେ ଅଧିକ ଚର୍ବି ଜମିଯାଏ। କ'ଣ ପାଇଁ? ଏଇସବୁ କାରଣ ଯୋଗୁଁ। ସେ ଯକୃତରେ ଚର୍ବିର ଯେଉଁ କାରଣ, ଏଇଟା ବହୁତ କମନ୍ କାରଣ। ଏବେ ଲାଇଫଷ୍ଟାଇଲ୍ ଡିଜିଜ୍ ଯେମିତି ଆମର ହାଇପରଟେନସନ୍, ଡାଇବେଟିସ୍ ଆଉ ଓବେସିଟି ଆମର ବଢ଼ି ବଢ଼ି ଚାଲିଛି ଆମ ଦେଶରେ ଆଉ ପୁରା ୱାର୍ଲଡ ତ ବଢ଼ି ବଢ଼ି ଚାଲିଛି, ଆମ ଦେଶରେ ବଢ଼ି ବଢ଼ି ଚାଲିଛି। ତାରି ଯୋଗୁଁ ଲିଭରରେ ଫ୍ୟାଟ୍ ଜମିବା ବା ଚର୍ବି ଜମିବା, ଆଉ ସେଇ ଚର୍ବି ଆଗକୁ ଯାଇ ପୁଣି ସେମିତି ଭୟଙ୍କର ରୋଗ କରିବା, ଯେଉଁଟାକି cirrhosis, liver failure, liver cancer, ତାହା ବି ଦେଖାଯାଉଛି। ତାର ଟ୍ରିଟମେଣ୍ଟ କ'ଣ? ଡାଏଟ୍ ଏବଂ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଉପଯୁକ୍ତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏବଂ ସନ୍ତୁଳିତ ଖାଦ୍ୟ ଥିବ, ଯେଉଁଟାକି ସୁଷମ ଖାଦ୍ୟ ବୋଲି ଆମେ କହୁ। ଆଉ ସେଇଟା ହାଇଜିନିକ୍ ହେବା ଦରକାର, ସ୍ୱାସ୍ଥ୍ୟକର ହେବା ଦରକାର। ଜଣେ ଲୋକ, ସୁସ୍ଥ ବ୍ୟକ୍ତି 2ରୁ 3 ଲିଟର ପାଣି ପିଇବା ଦରକାର 24 ଘଣ୍ଟାରେ। ତେଣୁ ଯଦି ଗୋଟେ ସୁସ୍ଥ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବ, ଉପଯୁକ୍ତ ପରିଶ୍ରମ କରିବ, ନିୟମିତ ବ୍ୟାୟାମ କରିବ, କୌଣସି ମାଦକ ଦ୍ରବ୍ୟ ସେବନରୁ ବଞ୍ଚିତ ରଖିବ, ଆଲକୋହଲ ହେଉ, ଟବାକୋ ହେଉ, ଗୁଟକା, କଡ଼ାପାନ, ଯାହା ବି ହେଉଛି ମାଦକ ଦ୍ରବ୍ୟ, ତାକୁ ସେବନ କରିବ ନାହିଁ ଆଉ ଷ୍ଟ୍ରେସ୍ ଫ୍ରି ରହିବ, ତାହେଲେ ଲିଭରକୁ ଆମେ ସୁସ୍ଥ ରଖିପାରିବା।